ମାହାଙ୍ଗାରେ ନକଲି ସକ୍ସ କମ୍ପାନୀ। କଟକ ଜିଲ୍ଲାର ଜଗତପୁର ପରେ ଏବେ ନକଲି ଖାଦ୍ୟ ପ୍ରସ୍ତୁତି କାରଖାନା ଚାଲିଛି ମାହାଙ୍ଗା ଅଞ୍ଚଳରେ। ଟମାଟୋ ଓ ଚିଲି ସକ୍ସ ବୋତଲରେ ଅଟା ମଇଦା ମିଶ୍ରଣ ଘୋଳ ସହିତ ଦୀର୍ଘଦିନ ତାଜା ରଖିବା ପାଇଁ ରାସାୟନିକ ତରଳ ମିଶାଯାଇ ବଜାରକୁ ଛଡ଼ାଯାଉଛି। ଏକ ଆଜବେଷ୍ଟ ଘରେ ଚାଲିଛି ଏପରି ବେଆଇନ କାରଖାନା। ଚିନ୍ତା କରିବାର ବିଷୟ, ଏ ସକ୍ସ ତିଆରି କାରଖାନାରେ ଗୋଟିଏ ଟମାଟର କି କଞ୍ଚା ଲଙ୍କା ଦେଖିବାକୁ ପାଇବେନି, କିନ୍ତୁ ପେଟି ପେଟି ସକ୍ସ ତିଆରି ହୋଇ ସପ୍ଲାଏ ହେଉଛି ବଜାରଗୁଡ଼ିକୁ। ଯେଉଁ ଘରେ ସକ୍ସ ତିଆରି ହେଉଛି, ସେଠାରେ ନାହିଁ କୌଣସି ନାମ ସୂଚକ ବୋର୍ଡ। କୌଣସି ଖାଇବା ସସ୍ରେ ମିଶ୍ରିତ ହେଉଛି ଟଏଲେଟ୍ କ୍ଲିନର। ଲୋକେ ଅସନ୍ତୁଷ୍ଟ। ସତ୍ୟମ ଆଗ୍ରୋ ଫୁଡ୍ ପ୍ରଡକ୍ଟ ନାମରେ ଏହି ଜହର ପ୍ରସ୍ତୁତି କାରଖାନା ରାଣିଆ ପଞ୍ଚାୟତ କାଳିଆନ୍ତି ଗ୍ରାମରେ ପୁରୁଣା ସାହିରେ ପ୍ରସ୍ତୁତ କରାଯାଉଛି। କିଚେନ୍ ପସନ୍ଦ ନାମରେ ଏହି ବ୍ରାଣ୍ଡ କଟକ, ଭୁବନେଶ୍ୱର ସହିତ ଲୋକାଲ ମାର୍କେଟ ତଥା ଚଣ୍ଡିଖୋଲ, ଛତିଆ, ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା, ମାହାଙ୍ଗା, କୁଆଁପାଳ, ଏରକଣା, ସାଲେପୁଇ ଓ ନିଶ୍ଚିତ କୋଇଲି ଭଳି ବଜାରରେ ଜୋରସୋରରେ ବିକ୍ରି କରାଯାଉଛି, ଯାହାକୁ ହୋଟେଲମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ଚାଉମିନ ଦୋକାନରେ ଏହି ସକ୍ସ ଲୋକେ ଫାଷ୍ଟଫୁଡ୍ ସହିତ ଖାଉଥିବାର ନଜର ଆସୁଛି। ମାହାଙ୍ଗା ପ୍ରଶାସନ ନାକ ତଳେ ଚାଲିଛି ଏମିତି ନକଲି ସକ୍ସ କମ୍ପାନୀ। ମାହାଙ୍ଗା ବିଡିଓ, ତହସିଲଦାର ଓ ପୋଲିସ ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣ ଅନୁରୋଧ। ବିଶେଷ କରି କଟକ ଜିଲ୍ଲା ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ବିଭାଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ।